ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମେ ଆଜି ମହୀଶୂର ପ୍ୟାଲେସ୍ ଯିବା ପାଇଁ ବଡ଼ି ଭୋରୁ ଭୋରୁ ବାହାରି ଆସିଥିଲୁ। ତ ଆମେ ଭାବିଲୁ କେବଳ କାହିଁକି ମହୀଶୂର ପ୍ୟାଲେସ୍ ଯିବା, ତା ସହିତ ବାଟରେ ପଡ଼ୁଥିବା ଅନ୍ୟାନ୍ୟ ସବୁ ଜାଗା ଗୁଡ଼ିକ ବୁଲିଯିବା। ତ ସେଥିପାଇଁ ପ୍ରଥମେ ଆମେ ମା ଚାମୁଣ୍ଡେଶ୍ୱରୀଙ୍କ ମନ୍ଦିର ଆସିଥିଲୁ। ସେଠି ଆମେ ଦର୍ଶନ କଲୁ। ହେଲେ ସକାଳୁ ସକାଳୁ ପ୍ରବଳ, ମାନେ ଯେତିକି ଲୋକ ମହୀଶୂର ଯାଉଛନ୍ତି ସେତିକି ହିଁ ଏଠି, ମାନେ ଏଇ ଜାଗାକୁ ହିଁ ପ୍ରଥମେ ଆସୁଛନ୍ତି, ତାପରେ ଯାଉଛନ୍ତି। ଏଠି ଦେଖନ୍ତୁ, ପୂଜା ପାଇଁ ଆମେ ସବୁ ଫୁଲ, ନଡ଼ିଆ, ପଦ୍ମ ଫୁଲ ପକାଇ ସବୁ ସଜ ହେଇଥିଲା, ଗଜରା ସେସବୁ ମାଆଙ୍କ ପାଇଁ ନେଇ ପୂଜା କରିକି ଆସି ସାରିଲୁଣି। କାହିଁକିନା ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ, ସେଥିପାଇଁ କିଛି ଭିଡ଼ିଓ ହେଇପାରିନାହିଁ। ତ ବାହିରେ ବାହିରେ ଯାହା ସବୁ। ଆଉ ଦେଖ, ଏମାନେ ସବୁ ଭୋଗ ଡାଲା ସଜେଇଛନ୍ତି, କେତେ ସୁନ୍ଦର ଭାବରେ ସଜଉଛନ୍ତି, ମାନେ ଦେଖିକି ହିଁ ଲୋକ ପୁରା ମନମୋହିତ ହେଇଯିବ। ତାପରେ ଆମେ ଭୋଗ ପୂଜା ସାରିକି ତାପରେ ଆମେ ଚାଲିଲୁ। ଦେଖ, ବାଟରେ ସବୁ ମାନେ ଯେମିତି ମେଳା ଟାଇପ୍ରେ ଆମର ଗାଁ ମାନଙ୍କର ସବୁ ସବୁ ଦୋକାନ ବସେ ନା, ସେମିତିକି ଏଠି ଫଳମୂଳ ସବୁ ବି ପଡ଼ିଛି। ତ ଆମେ ମନ୍ଦିର ଆସୁ ବୋଲି ସକାଳୁ କିଛି ଖାଇନଥିଲୁ, ସେମିତି ବ୍ରସ୍ କରି ଆସିଯାଇଥିଲୁ। ତାପରେ ଦେଖନ୍ତୁ, ଏଠି ସ୍ୱାମୀ ଆଉ ମାମୁଁ ମାନେ ସେମାନେ ସବୁ ଫଳ କିଣାକୁଣି କରୁଛନ୍ତି, ମାନେ କାଟିକି ଏଇଟା ଲୁଣ ପକେଇକି, ବିଟ୍ ଲୁଣ ପକେଇକି ଦିଆଯିବ। ତ ଆମେ ସମସ୍ତେ ସବୁ ପ୍ରକାରର ଗୋଟେ ଗୋଟେ ଫଳ କଲୁ। ମୁଁ କାକୁଡ଼ି ଧରିଥିଲି, ତ ସ୍ୱାମୀ ଏଠି କ'ଣ ତରଭୁଜ ନା କ'ଣ ଆଣିଥିଲେ, ତ ସେ ମୋତେ ଟିକେ କାକୁଡ଼ି ଖୁଆଇ ଦେଉଛନ୍ତି। ତାପରେ ତ ଏଇଟା କ'ଣ ପାଇନାପଲ୍ ବି ଖୁଆଇ ଦେଇଛନ୍ତି। କେମିତି କେଜାଣି ଆଜି କୋଳ ସୂର୍ଯ୍ୟଟା ଉଇଁଛି, ଟିକେ ମୋତେ ଖୁଆଇ ଦେଉଛନ୍ତି। ତାପରେ ଏପଟେ ଦେଖୁଥିବ, ମାମୁଁ ମାଇଁ ସିଏ ବି ତାଙ୍କର ଖାଉଛନ୍ତି। ତ ଆମେ ଏଠି ଖାଇ ପିଇ ସାରି ସବୁ ବାହାରିଲୁ। ଦେଖନ୍ତୁ, ସବୁ ଦୋକାନ ମାନେ ଲାଗିଛି ତାଙ୍କର, ଯେମିତି ଛୋଟ ଛୋଟ ଦୋକାନ ବସେ ନା, ସେମିତି ଦୋକାନ ଲାଗିଛି। ବହୁତ ସୁନ୍ଦର ସୁନ୍ଦର କଣ୍ଢେଇ ଗୁଡ଼ିକ ଥିଲା। ମୋତେ ତ କଣ୍ଢେଇ ଦେଖିଲେ ବଢ଼ିଆ ଲାଗେ। ହେଲେ ଏଠି ରଖିକି କଣ୍ଢେଇ କ'ଣ କରିବା, ଘରକୁ ଗଲେ ସଜେଇବା। ତ ଏଠି ସବୁ ଯେଉଁ ଡୋରରେ ଲାଗେ ନା ଝୁମକା ଗୁଡ଼ିକ, ସେଗୁଡ଼ିକ ସବୁ ଥିଲା। ତାକୁ ମୁଁ ଟିକେ ବଜେଇ ଦେଉଥିଲି। ସ୍ୱାମୀ ଏଠି କହୁଛନ୍ତି, କାହିଁ ବଜଉଛୁ? ବଜେଇବା ପାଇଁ ହେଇଛି, ଟିକେ ବଜେଇ ଦେବା। ତାପରେ ଆମେ ଆଗକୁ ଆଗକୁ ଚାଲିଲେ। କ'ଣ କେତେ ସବୁ ବହୁତ ସାରା ଜିନିଷ ଥିଲା। ତ ଦେଖିକି ମନ ତ ହେଉଥିଲା ସବୁ ଜିନିଷ ଗୁଡ଼ିକ ଘିନି ଆସିବା ପାଇଁ। ହେଲେ କ'ଣ କରିବା, ଯେତିକି ଆଣିବା କଥା ସେତିକି ଆଣିଥିଲି। ଏଠୁ କିଛି ନୁହେଁ, ଯେଉଁଠି ମହୀଶୂର ଯାଇଥିଲେ ସେଇଠି ହିଁ ଆଣିଥିଲି। ତ ଏଠି ଦେଖ, ସବୁ ବଢ଼ିଆ ବଢ଼ିଆ ଚଷମା ଅଛି। ତାପରେ ଆଗକୁ ଆଗକୁ ଯିବା, କେତେ ସୁନ୍ଦର ସୁନ୍ଦର ଜିନିଷ। ଏପଟରେ ସବୁ କିଛି ଷ୍ଟାଚୁ, ସେଇ ସବୁ ସେମ୍ ପ୍ରାୟତଃ ଜିନିଷ। ତାପରେ ଏଠି ସବୁ କାନରେ ପଟି ଦେଇ ଯେଉଁ କରନ୍ତି। ତାପରେ ଏଠି ଝୁମକା କିଛି, ଇୟରିଂ, ତାପରେ ନେକଲେସ୍। ଏଠି ବି ସେମିତି କିଛି କେପ୍, ଭେନିଟ୍ ବେଗ୍ ସବୁ ବିକ୍ରି ହେଉଛି। ତାପରେ ଆମେ ଆସିଛୁ ଏଠି କେତେ ଦେଖ, ଠାକୁରଙ୍କ କେତେ ସୁନ୍ଦର ସୁନ୍ଦର ଫଟୋ ସବୁ। ରାଧାକୃଷ୍ଣ ଫଟୋଟି ତ ବହୁତ ବଢ଼ିଆ ହେଇଛି। ତାପରେ ଏଠି ଦେଖନ୍ତୁ, ରାଧାକୃଷ୍ଣ, ଗଣେଶ, ଏଠି ମୟୂର, ତାପରେ ଆମର ବୁଦ୍ଧଦେବ। ୱାଓ, ପୁରା ବଢ଼ିଆ ହିଁ, ମାନେ କ'ଣ କହିବି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତାପରେ ଏଠି ଆମର ଛୋଟ ଛୋଟ ସବୁ ଶିବଲିଙ୍ଗ, କିଛି ଘୋଡ଼ା, ତାପରେ ଡେକୋରେସନ୍ ପାଇଁ ଛୋଟ ଛୋଟ କଣ୍ଢେଇ। ଆଉ ଏସବୁ କାଠରେ ତିଆରି ହେଇଛି, ଦେଖନ୍ତୁ, କାଠ ଆଉ ମାର୍ବଲ୍ସରେ। ତାପରେ ଆମେ ଆଗକୁ ଯିବା, ମାନେ ଏଇଠୁ ହିଁ ୟା ପରେ ଯିବା ଗୋଟେ ନନ୍ଦନକାନନ ଜୁ।
ଖାଇଲ ଟିକେ।
ଖାଉନଲା।
ଆଚାର ଖାଇଦେକି।
ଟିକେ ପବନ।
ପବନ ନାହିଁ।
ତାପରେ ରୁଟି
ଦୁଆର।
ଦୁଆର।
ପୁରା ସହରଟା ଦେଖାଯାଉଛି ନା ଟିକେ ଟିକେ।
ଦୌଡ଼ ରହୁଛ କିସ ମଣିଷ ତମର ଖାଉଛୁ ତମେ ତ ଭିଡ଼ିଓ।
ଦେଖନ୍ତୁ, ରୁଟି ଭଜା ଟିଫିନରେ ଖାଉଛନ୍ତି। ତାପରେ ଆମେ ଏଠି ଯେଉଁ ଜୁ କଥା କହୁଥିଲି, ସେଇ ଜୁଟି ମହୀଶୂର ଜୁ, ଯେଉଁଟା ମହୀଶୂର ପ୍ୟାଲେସ୍ର ଜୁ ଯେଉଁଟା, ସେଇଟା ଆସି ଆମେ ପହଞ୍ଚି ଯାଇଛୁ।
ମା, ଏଇଠି ଦେଖୁନୁ, ଚାର୍ଜ ସରିଗଲାଣି। ମୁଁ କଣ ଆଜି ଏତେ ଜଲ୍ଦି ଚାର୍ଜ ସରିଯାଉଛି? ହଁ।
ଏଠି ସବୁ କେତେ ସୁନ୍ଦର ସୁନ୍ଦର ସବୁ ଶୁଆ ଗୁଡ଼ିକ ଅଛନ୍ତି।
ଲାଗୁଛି।
ତାପରେ ଏଠି ଗୋଟେ କି ପକ୍ଷୀ ଅଛି, ମୁଁ ତା ନାଁ ଜାଣିନି କି ଆଗରୁ କେବେ ଦେଖିନି।
ହେଇ ଚଢେଇଟା।
ഞാൻ വിളിച്ചാണ്.
അതിന് വിളിക്കല്ല, അത് വിളിച്ചാറുള്ളത് അത് ഉറക്കത്തിലാണ്.
ക്യാമറ കൊള്ളത്തിന് കിട്ടി.
ତାପରେ ଦେଖିପାରୁଥିବେ ଏଠି ଗୋଟେ ସୁନ୍ଦର ହ୍ୱାଇଟ୍ କଲର୍ର ମୟୂର କେମିତି ତା ପୁଚ୍ଛ କାଢ଼ିକି ଠିଆ ହେଇଛି, ମାନେ ବଢ଼ିଆ ଦେଖାଯାଉଛି। ତାପରେ ଏଠି ଗୋଟେ କି ପକ୍ଷୀ, ପୁରା ବଡ଼ ମାନେ ସାଇଜ୍ର ବଗ ଭଳିଆ ଦେଖାଯାଉଛି, କିନ୍ତୁ କି ପକ୍ଷୀ ଭାବୁଛି ଓଷ୍ଟ୍ରସ୍ ପକ୍ଷୀ ବୋଧେ, ଜାଣିପାରୁନି। ତାପରେ ଏଠି ବି କି ପକ୍ଷୀ ଅଛି, ମୁଁ ସେଟା ବି ଜାଣିନି, କିନ୍ତୁ ବଢ଼ିଆ ଦେଖାଯାଉଛନ୍ତି। ତ ଏଠି ବି ବହୁତ ସାରା ପକ୍ଷୀ ଅଛନ୍ତି, ଉପରେ ବସିଛନ୍ତି କିଛି, ତଳେ ବି। ଏଠି ଦୁଇଟି ଶୁଆ କି ଟିଆ ଜାଣିନି, ସେ ଟିଆ ବୋଧେ, ସେ ଦୁଇଟି ଅଛନ୍ତି। ତ ଗୋଟେ କ'ଣ ଖାଉଛି ବୋଧେ ତଳେ। ତାପରେ ଏଠି ଆମର କଲରଫୁଲ୍ ଟିଆ ଅଛନ୍ତି ଚାରିଟି ହଳଦୀ କଲର୍ର। ତାପରେ ଆମର ଏଠି ପକ୍ଷୀ ବିଭାଗ ସରିଯାଇଛି। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ, ପୁରା ହରା ଭରା ଲାଗୁଛି, ଗ୍ରୀନ୍ ଗ୍ରୀନ୍ ସବୁ ଚାରିଆଡ଼େ ଗଛ ପତ୍ର। ପୁରା ଆମର ଗାଉଁଲିରେ ଯେମିତି ଚାଳ ଛପର ଘରେ ସବୁ ବାମ୍ବୁରେ ତିଆରି, ସେମିତି ହେଇଛି, ଡିଜାଇନ୍ ସବୁ କରାଯାଇଛି। ତ ଏଠି ଦେଖିପାରୁଥିବେ ପଥର ଭଳିଆ ଷ୍ଟାଇଲରେ ସବୁ ହେଇଛି। ତାପରେ ଏଇ ଗଛଟିରେ ବି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ପଥର ଷ୍ଟାଇଲରେ କରାଯାଇଛି। ତାପରେ ଏଠି ସବୁ ବାଘ ସିଂହ ଆସିଯାଇଛନ୍ତି, ବାଘ ସିଂହ ମାନେ ତାଙ୍କ ବିଭାଗ ଆସିଯାଇଛି। ତ ଏଠି ଆମେ ଗୋଟେ କଲରାପତି ଚିତା ବାଘ ଦେଖିଲୁ। ତ ବାଘଟି ମାନେ ସେ ଗୋଟେ ତଳେ ଶୋଇଛି, ଆଉ ଗୋଟେ ତଳେ ଶୋଇଛି, ଆଉ ଗୋଟେ ଝରକାରେ ଯେଉଁ ଶୋଇଛି ଦେଖିପାରୁଥିବେ। ତ ଝରକାରେ ଯେଉଁଟା ଶୋଇଛି ତାକୁ ଜୁମ୍ କରି ମୁଁ ଦେଖାଉଛି। ତ ଦେଖିପାରୁଥିବେ ଜଣେ ତଳେ ଶୋଇଛି ଆଉ ଜଣେ ଉପରେ ଶୋଇଛି। ତାପରେ ଏଠି ଆମର ଦେଖିବୁ ଗୋଟେ ବାଘ, ମାନେ ଯେହେତୁ ଏଇଠୁ ବାଘ ବିଭାଗ ଷ୍ଟାର୍ଟିଂ ହେଇଗଲା, ତ ବହୁତ ସାରା ପ୍ରକାରର ଭେରାଇଟି ଜାତିର ତାଙ୍କ ବାଘ ଅଛନ୍ତି। ତ କିନ୍ତୁ ଏଇଟା ପୁରା ଗ୍ଲାସ୍ ଭିତରେ ଅଛି, ଗ୍ଲାସ୍ ଭିତରେ ସେମାନେ ରହିଛନ୍ତି। କିନ୍ତୁ ଏଠି ଗୋଟେ ହେଲେ ବି ବାଘ ଅଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖାଯାଉନଥିଲେ। ତ ଆମେ ଏଠୁ ଚାଲିଗଲୁ ଆଉ ଗୋଟେ ଜାଗାକୁ। ତାପରେ ଏଠି ଦେଖିପାରୁଥିବେ ଗୋଟେ ସିଂହ।
ଲେଫ୍ଟ ରାଇଟ୍
ତାପରେ ଏଇ ଦୁଇଟି ଜନ୍ତୁ କ'ଣ ମୁଁ ଜାଣିନି, ଗୁଣ୍ଡୁଚି ମୂଷା ରଙ୍ଗ ତାଙ୍କ ଲାଞ୍ଜଟା ହେଇଛି, କିନ୍ତୁ ବହୁତ ଲମ୍ବା, ଆଉ ମୁଣ୍ଡଟା ମାଙ୍କଡ଼ ପୁଣି ହେଇଛି, କିନ୍ତୁ ବହୁତ କ୍ୟୁଟ୍ ଦେଖାଯାଉଛି। ଜେବ୍ରା ପରି ତାଙ୍କ ଲାଞ୍ଜ କଲର୍ଟା ବି ଅଛି। ତାପରେ ଆମେ ଆସିଯାଇଛୁ ଏଠି ସିମ୍ପାଜି ଯେତିକି ସବୁ ତାଙ୍କ ଜାତିର ଯେତିକି ଅଛନ୍ତି ସେମାନେ ଅଛନ୍ତି, ତ ତାଙ୍କୁ ଦେଖିବା ଚାଲନ୍ତୁ ଆଗକୁ ଆଗକୁ।
ଏଇଟା କରିବା।
ଦେଖ ବାବୁଲି, ବାବୁଲି, ଦେଖ ତ ମାମା ଖାଉଲା, ତ ମାମୁଁ ବନଉଛି, ତ ମାମୁଁ ବନଉଛି, ତ ମାମା।
ପଳେଇବା ଦୌଡ଼ିକି।
ତାପରେ ସେତେବେଳଠୁ ଦେଖୁଥିବେ ଗରିଲାଟି ବସିଥିଲା। ତାପରେ ଏଠି ଲୋକମାନେ ଦେଖିକି ଟିକେ ଉପରକୁ ଆସିଛି। ତାପରେ ହେଲେ ଲୋକମାନେ ଚିଲେଇଥିବାରୁ ସେ ପୁଣି ବି ଫେରିକି ପଳେଇଲା।
ଖାଇତେ ପିଇତେ ଦଉନାହାନ୍ତି।
କିଏ ଅଛି ବୁଲୁଛି ଗୋଟେ ଟିକେ ବୁଲନ୍ତା ଦେଖ।
ତା ପେଟ ଗଳି ଯାଇଛି ଦେଖୁନ। ସେଇଠି ଯୋଉ ବନରା।
ସେ 2 ମାସ ଖାଇବା।
ମୁଁ ତ ଯାହା ହଉ କାହାର ତ ଗୋଟେ ଖାଦ୍ୟରେ ଲାଗିପାରିବି ତ ମୁଁ ତ କେହି ବି ଖାଇବେନି ସଙ୍ଗୁ ଦେଇ ପଳେଇ।
ବାଘ ଦେଖୁ ଦେଖୁ ଝଗଡ଼ା ନାଗିଗଲେଣି।
ତାପରେ ଦେଖିପାରୁଥିବେ ଏଠି ଆମର ତିନି ଚାରୋଟି ଜେବ୍ରା, ସେ ଶୋଇଛନ୍ତି, କାହିଁକିନା ଦୁଇପହର ଟାଇମ୍ ସେଇଖିଣା ମାନେ ରେଷ୍ଟ କରିବା ଟାଇମ୍ ତାଙ୍କର। ତାପରେ ଦେଖିପାରୁଥିବେ ଏଠି ତିନୋଟି ଚାରୋଟି ଭାଲୁ ଅଛନ୍ତି ଆମର। ତ ଭାଲୁ ଗୁଡ଼ିକ ବହୁତ ହି ମାନେ ହେଲ୍ଦି ଥିଲେ, କିନ୍ତୁ ତାଙ୍କୁ ଭଲ ଭାବରେ ପରିଷ୍କାର କରୁନାହାନ୍ତି ବୋଧେ, ବହୁତ ସ୍ମେଲ୍ ଆସୁଥିଲା ସେଠୁ। ଆମେ ଜଲ୍ଦି ପଳେଇ ଆସିଲୁ।
ସେତି ଥାଉ, ସେ ଇଏ ପକେଇ ଇଏ କରିଦେବେ, ଫିଲ୍ଟର ପକେଇ ସଫା କରିଦେବେ।
ତାପରେ ଆସି ଏଠୁ ଏଠି ଟିକେ ଦେଖିଲୁ ହରିଣ, ଯେଉଁଟାକି ସେଇଟା ହରିଣ ଯେ କିନ୍ତୁ ଅଲଗା ପ୍ରକାର ହରିଣ, କ'ଣ ତା ନାଁ ମୁଁ ଜାଣିନି।
ଇଏଟା କଣ ଆଉ ଗୋଟେ ଯୋଉ ଛତା
ତାପରେ ଏଠି ଦେଖନ୍ତୁ କିଛି ହାତୀ ଅଛନ୍ତି, ଯେଉଁମାନେ କି କିଛିଟା ହାତୀ ବୁଢ଼ା ବି ହେଇଯାଇଛି।
ଟିକେ ଶୋଇବାକୁ ଯାଇଥାନ୍ତା, ମାନେ ଦର୍ଶକଙ୍କ ପାଇଁ ସେ ରହିଗଲା। ଏଇଟା ପୁରା ହେଲ୍ଦି ଭଲ। ଆବେ ଆଉ ଥରେ ଗୋଟେ ଡୁବ ମାର, ମାରିବ ମାରିବ ପଳେଇଲା।
ମନ ନାହିଁ, ଥଣ୍ଡା ହେଇଯିବ ତାକୁ।
ଲୋ ମା ଲୋ। ହଁ, ଓହ୍ଲେଇ ତଳକୁ ଯାଉଛି।
ନିଦ ହାଇ ମାରିଲାଣି।
ଏବେ ଟିକେ ରେଷ୍ଟ କରିବ, ତା କଡ଼ ଖୋଲିବ। ଯାଇ ଆଉଥରେ ଗାଧା।
ତାପରେ ଏଠି ବହୁତ ଜୋର ଭୋକ ଲାଗିଯାଇଥିଲା, ତ ଖାଇବାକୁ ଆମେ ଗୋଟେ ହୋଟେଲ ଯାଇଥିଲୁ।
ମୁଁ ଜାଣିଛି ସାଧାର ଏଇ ସାମ୍ବର ମାମ୍ବର ଏଗୁଡ଼ା ଦେବେ।
ତ ହଜବେଣ୍ଡ ଏଠି ଚିକେନ୍ ବିରିୟାନୀ ଖାଇଲେ, ହେଲେ ମୁଁ ଭାବିଲି ପ୍ଲେନ୍ ଭାତ ସାଙ୍ଗରେ କିଛି ମାଛ କି ଚିକେନ୍ ରହିଥିଲେ ଖାଇଥାନ୍ତି। ହେଲେ ଏଠି ପ୍ଲେନ୍ ଭାତ ସାଙ୍ଗରେ ଏଠି ସାଧା ଆଇଟମ୍ ଦେଇଦେଲେ କି କାନଡ଼ା ଆଇଟମ୍, ମାନେ ତୁମେ ଜାଣିଥିବ ତ, ସେଇଟା ସବୁ ସାମ୍ବର ଉପରେ ରସମ କ'ଣ କ'ଣ ସବୁ, ମୋତେ ସେଗୁଡ଼ା ଟୋଟାଲ୍ ପସନ୍ଦ ନୁହେଁ। ତ ବାଧ୍ୟ ହୋଇକି କ'ଣ କରିବା, ଖାଇଦେବା, ଭୋକ ଲାଗିଛି ଯେହେତୁ। ତ ଆଗକୁ ଗଲେ ଆମେ କିଛି ଷ୍ଟାର୍ଟର ଉପରେ ଖାଇବା। ତ ଆଉ ଆଗକୁ ଭିଡ଼ିଓଟି ଲମ୍ବା ହେଇଯିବ, ତ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଛାଡ଼ିବି, ଯେଉଁଟା ବୃନ୍ଦାବନର ୱାଟର ପାର୍କ ଥିବ। ତ ବାଏ ବାଏ, ଟାଟା।